ମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ପୁରୀର ଅବଢ଼ା ବ୍ଲଗ୍ଟା କରିବାକୁ। ତ ସେଇଥିପାଇଁ ମାନେ ଜଗନ୍ନାଥଙ୍କ ଡୋରି ଲାଗିଲେ କେହି ବି ଅଟକେଇ ପାରିବେନି। ମୁଁ ଏଇଟା ଘୋଡ଼ି ହେଇଛି କ'ଣ ପାଇଁ ଭାବୁଥିବ, ମାନେ ଆକ୍ଚୁଆଲି ରୋଗିଣା ହେଇଯାଇଛି। 10ଟା 18 ହେଇଗଲାଣି। ଯଦି ଆମେ ଏବେ ଅବଢ଼ା ନ କିଣିବୁ, ଅବଢ଼ା କିଣିକି ଆମେ ଆଗେ ଆଣିକି ପଳେଇ ଆସିବୁ, ତାପରେ ଆମେ ସମସ୍ତେ ମିଶିକି ଯିବୁ ଦର୍ଶନ କରିବାକୁ। କାରଣ ଆମେ ମେନ୍ କାରଣ ହେଲା ଅବଢ଼ା ଯୋଗୁଁ ଆସିଛୁ, ଅବଢ଼ା ନେଇକି ରାତିରେ ରିଟର୍ନ କରିବୁ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ନୂଆ ଆଉ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 5:30, 5:30 ହେଲାଣି। ତ ଆମେ ଏବେ ବର୍ତ୍ତମାନ ବାହାରୁଛୁ କୁଆଡ଼େ ନା, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ପୁରୀର ଅବଢ଼ା ବ୍ଲଗ୍ଟା କରିବାକୁ। ତ ସେଇଥିପାଇଁ ମାନେ ଜଗନ୍ନାଥଙ୍କ ଡୋରି ଲାଗିଲେ କେହି ବି ଅଟକେଇ ପାରିବେନି। ମାନେ କିଛି ବି ପ୍ଲାନ୍ ନଥିଲା, ହଠାତ୍ କିନା ପ୍ଲାନ୍ ହେଲା କି ପୁରୀ ଯିବା। ତ ସେଇଥିପାଇଁ ମୁଁ କହିଲି ପୁରୀ ଯଦି ଯିବା, ଖାଲିଟାରେ କାହିଁ ବୁଲିକି ଆସିବା, ପୁରୀର ଅବଢ଼ା ବ୍ଲଗ୍ଟା ବି କରିଦେବା। ତ ସେଇଥିପାଇଁ ଆମେ ଏବେ ବାହାରିକି ଯାଉଛୁ। ଆମେ ଭୋଳାର ମୋର ଏବେ ଆସିଛୁ, ଆଉ ଦୀପକ ରାସ୍ତାରେ ଆସୁଛି। ତ ଆମେ ଦୀପକକୁ ଏବେ ଅପେକ୍ଷା କରୁଛୁ ଏଇଠି ଅଧା ବାଟରେ। ଏଇଟା ହେଉଛି ଆମର ଧଉଳି ଛକଟା, ଏଇପଟେ ଦେଖେଇଦେ। ତ ଭାଇ, ସେଇଟା ହେଉଛି ଆମର ଧଉଳି ଛକ। ତ ଆମେ ଏବେ ଠିଆ ହେଇଛୁ ଏଇଠି, ଦୀପକ ଆସିଲା ପରେ ଆମେ ଏଇଠୁ ବାହାରିକି ଯିବୁ। ତାପରେ ଆମ ସହିତ ଯୋଡ଼ି ହେଇଛନ୍ତି ମିଷ୍ଟର ଭୋଳା, ଭୋଳା ସାର୍। ତ ଗାଇଜ ଆମେ ଧରୁନୁ। ତ ଗାଇଜ ଆମେ ଏଇଠୁ ଏବେ ବାହାରିକି ଯାଉଛୁ, ମାନେ ଆମେ ଅପେକ୍ଷା କଲୁ। ଆଉ ଦୀପକ ଭାଇ, ଚିଙ୍କନ ଭାଇ ରାତିରେ ଆସିବେ, ମାନେ ରାତିରେ ମାନେ 6ଟା 7ଟା ବେଳକୁ ବାହାରିକି ଆସିବେ। କାରଣ ଚିଙ୍କନ ଭାଇର ପରିବା ଦୋକାନ ଯେଉଁ, ସେ ଆକ୍ଚୁଆଲି ପଶୁ ଭାଇ ବୋଲି ଜଣେ ଅଛନ୍ତି, ସିଏ ଆକ୍ଚୁଆଲି ପରିବା କିଣିବାକୁ ଯାଇଛନ୍ତି। ତ ସିଏ ଆସିଲା ପରେ ସିନା ଚିଙ୍କନ ଭାଇ ଆସିବେ, ତ ସେଇଥିପାଇଁ ସେ ଆସିପାରୁନାହାନ୍ତି। ସିଏ ଆସିବେ 6ଟା ବେଳକୁ ବାହାରିକି ଆସିବେ। ତ ଆମେ ଏବେ ବର୍ତ୍ତମାନ ଏଇଠି ଦୀପକକୁ ଅପେକ୍ଷା କରୁଛୁ। ଦୀପକ ଆସିଲା ମାନେ ଆମେ ଏଇଠୁ ପୁରୀକୁ ବାହାରିଯିବୁ। ତ ଗାଇଜ୍ ପୁରୀ ଡାଇରେକ୍ଟ ଯଦି ହେବ ମଝିରେ କିଛି ଦେଖାଉଛି ଆପଣମାନଙ୍କୁ, ନହେଲେ ନାହିଁ ଡାଇରେକ୍ଟ ଦେଖା ହେବା ପୁରୀରେ। ଏଇ ଯେ ଆମେ ଏଇଠି ଠିଆ ହେଇଥିଲୁ, ଏଠି ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବାହାଘର ନା କ'ଣ କେଜାଣି। ଓ କ'ଣ ଫୁଟୁଛି ମ, ନଙ୍ଗା ଫୁଟୁଛି। ବନ୍ଦ ହେଇଗଲା କି ନାଇଁ? ଫୁଟୁଛି ଫୁଟୁଛି, ଛୋଟ ଛୋଟ ଗୁଡ଼ା ଫୁଟୁଛି। ଆଉ ଗୋଟେ ଉପରକୁ ଗଲା। ଓ କ'ଣ ଲାଗୁଛି ମ, କଷ ଲାଗୁଛି ଗାଇଜ୍। ପୁରା ବାଣ ଫୁଟୁଛି ଅଲଗା ପ୍ରକାର। ଏଇଟା ଛୋଟ ଛୋଟ ଫୁଟୁଛି, ମଝିରେ ଗୋଟେ ଆସିବ ପୁଣି ବଡ଼ରେ। ଏଇଠି ଗଲା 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 ଗଲା। ଓ ୱାଣ୍ଡରଫୁଲ୍ ୱାଣ୍ଡରଫୁଲ୍ ବ୍ୟୁଟିଫୁଲ୍। ତ ଗାଇଜ୍ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମ ପୁରୀ ମନ୍ଦିର ଫ୍ରଣ୍ଟରେ। ତ ଆମେ ଏବେ ଦର୍ଶନ କରିବାକୁ ଯିବୁ। ଦୀପକ ଭାଇ ଚାଲ, ହାଇ କରିଦିଅ ଦୀପକ ଭାଇ।
ଜୟ ଜଗନ୍ନାଥ।
ଦୀପକ ଭାଇ, ତମ ବିଷୟରେ ଗୋଟେ କଥା କହିବି, ଚାଲ ଆସ।
କଣ ବା?
ଦେଲୁନୁ।
ଆରେ ଟିକେ ମନା କରୁଛି, କହୁଛି ତୁମେ ତାହେଲେ ତ ରକ୍ଷା କରିବ।
ହଉ ହଉ, ଚାଲ ଚାଲ।
କଣ ଗୋଟେ କଥା?
ସେଟା କୁହାହବ ସମୁଦ୍ର କୂଳରେ, ଆଗେ ଦର୍ଶନ ସାରିକି ଆସିବା, ତାପରେ କଥାବାର୍ତ୍ତା।
ମାନେ କଣ ଗୋଟେ ଏମିତିଆ ଜିନିଷ ରଖିଛ ସରପ୍ରାଇଜ?
ହଁ ହଁ ହଁ।
ହେଁ।
ତ ଗାଇଜ ଏବେ ମୋ ଠାକୁରଙ୍କୁ ଦେଖିଦିଅନ୍ତୁ, ଏଇଠୁ ଫ୍ରଣ୍ଟରେ ବି ଦେଖାଯିବ, ଦେଖେଇ ଦଉଛି।
ଜୋମାଟୋ ଚାକିରି ନେଇଯିବା ମ।
ଚାଲ ଚାଲ ଚାଲ। ତ ଗାଇଜ କୋଉ ରେଟରେ ଭିଡ଼ ଦେଖ ଗାଇଜ। ଭିଡ଼ ଏତେ କଣ ଦୀପକ ଭାଇ?
ହେଁ।
ଭିଡ଼ ଏତେ କଣ?
ଭିଡ଼ ଜଗନ୍ନାଥଙ୍କ ମନ୍ଦିର ପାଖରେ ସବୁବେଳେ ଭିଡ଼ ଆଉ।
ନାଇଁ, ଏତେ ଭିଡ଼ କୋଉଦିନ ଏଇଠିକି ନା ଏତେ ଭିଡ଼ ନଥାଏ ଭାଇ, କି ଭିଡ଼ ହେଇଛି। ଚାଲ ଚାଲ ଚାଲ, ଆଗେ ଥୋଇଆ ଫଟୋ ଉଠେଇବା, ଆଇଲେ ଫଟୋ ଉଠେଇବା ମ,
ଫଟୋ ଉଠେଇବା ଟିକେ ରହୁନ। ଆଉ ମୁଁ ଆଇଲା ଆଉ ଉଠେଇ ହବ ଏକାଥରେ ଦର୍ଶନ କରିବା, ଗାଡି ଧରିବା ଚାଲିବା, ଫଟୋ ଫଟୋ ଉଠେଇକି ଯିବା।
ଫଟୋ ଉଠେଇକି ଯିବା।
ହଁ।
ହାଁ,
ହଁ।
ସିଏ ଆସିବେନି?
ସିଏ ଆସିବେନି, ସିଏ ଆସିବେ କହିଲେ।
ଆଉ ଆମେ ଫଟୋ ଉଠେଇ ଉଠେଇ ପଳେଇବା।
ଆସିବେ କହିଲେ?
ହଁ, ସେ କହିଲେ ହୋଟେଲରେ ଚାର୍ଜ ବସେଇବେ, ତାହେଲେ ଆମେ ଯାଉଛୁ ହୋଟେଲ ଟିକେ।
ହଁ।
ହଁ ଚାଲ
ଏଇଟା
ଗୋଟେ କାମ କରିବା, ଆମର ଯୋଉ ଇଏ ପାଇଁକା ବ୍ଲଗ କରିବା ଯାଉନି ଯୋଉ, ଏଇଥିରୁ ଗୋଟେ କିଣିଦବା।
ଚାଲ ଚାଲ ଚାଲ। ହଁ କ'ଣ? ହଁ ହଁ, ଏଇଥିରୁ ଗୋଟେ କିଣିଦବା, ବ୍ଲଗ୍ କରିବା ଯାଉଛୁ ଯୋଉ
ହଁ। ଆଉ ମୁଁ ଭୋଳାକୁ ଦେଇଦବା, ଭୋଳା ତ କ୍ୟାମେରା ମ୍ୟାନକୁ ଅଟୋ ବାଲା ହେଇଯିବ।
ଅଟୋ, ତାପରେ ସେ ଟୁଙ୍ଗୁରୁ ଭୋଳ ହେଇଯିବ ଆଉ।
ଯେ ଆଜି ବ୍ଲଗରେ ମୁଁ ଦେଖ ତମ ଲାଇଭରେ ଆସିଥିଲ, ମୁଁ ବାଟରେ ଇଏ କରି ଶୁଣି ଶୁଣି ଆଉଛି ହେଲା, ଯେ ଭୋଳା ଯେ ବିକଳା ହେଇକି,
ହଁ ହଁ, ଫଟୋ ଉଠେଇବା ଆଇଲେ ବା।
ଭୋଳା ଯେ ବିକଳିଆ ହେଇକି କହୁନି ମୋ ନମ୍ବରଟା ଦେଇଦିଅ, ତାହେଲେ ସେ ଏତେ ବିକଳିଆ।
ହଁ ହଁ, ଏଇ
ହେଁ, ବାବା ପୁରା ଏକଦମ ନାଳୁଆ, ନାଳୁଆ ମାନେ ପୁରା ଏକଦମ ମାନିବାକୁ ପଡିବ ନା।
ନାଳୁଆଟା, ନାଳୁଆଟା।
ଆରେ ସେ ରାସ୍ତା ଆଗରୁ।
ପୁଣି କହୁଛି ମୋ ଇନଷ୍ଟାଗ୍ରାମ କଟକ ଟୋକା।
ହେଁ ହଁ,
ହଁ ବା, ଆରେ ସେ କେଉଁ କଟକ ଟୋକା ଭଳିଆ ଦେଖାଯାଉଛି ମୁଁ ବି ଜାଣିପାରୁନି।
ଆଉ ସେ ତଳ ଆଡୁ କଟକ ଟୋକା।
କଟକ ଟୋକା କଟକ ନାଁ ପକଉଛି, କଟକ ଟୋକା ଏମିତି ଏମିତି ଦୁର୍ବଳ।
ଏ ଦୁର୍ବଳରୁ ପେଲି ହଉଛନ୍ତି କଟକ ଟୋକା। ଓ।
ଖାଲି କଟକ ଟୋକା।
ମାନେ ଦୀପକ ଭାଇ, ଜଗନ୍ନାଥ ବଡ଼ ଦାଣ୍ଡରେ ଚାଲିକି ଯିବ ମାନେ ଶାନ୍ତି ଲାଗୁଛି ପୁରା।
ଅଲଗା ପ୍ରକାରର ସେଠି।
ଆମେ ଜୋତା ଚପ ହେଲମେଟ କୋଉଠି ଥୋଇବା ବା? କୋଉଠି ଥୋଇବା?
କୋଉଠି ସେ ଭିତରେ କୋଉଠି?
ନା ନା, ଭିତରେ ନାହିଁ, ହେ ଆଗରେ ଥିବ। ଚାଲ ଚାଲ ଚାଲ।
ଆମେ ବିକୁ ବେକାର ସେପଟେ ଗାଡ଼ି ରଖିଥିଲେ, ଏପଟେ ପାର୍କିଂ ଥିଲା, ଏପଟକୁ ନେଇଯାଇଥିଲେ ଭଲ ହେଇଥାନ୍ତା।
ହଁ ହଉ, ସେଇଠି ତ ଥୋଇଦେଲେ ଆଉ।
ନା, ଭୁଲ କରିଦେଲେ।
ଭୁଲ କରିଦେଲା, ନିଷ୍ପତ୍ତି ଭୁଲ।
ତମ ନିଷ୍ପତ୍ତି ସବୁ ଭୁଲ। ହଁ ହଁ ଭାଇ, ନା ତାଙ୍କ ନିଷ୍ପତ୍ତି ସବୁବେଳେ।
ଆରେ ସିଏ କଣ ସେଠି ରହିଗଲା କଣ?
ଏଇଠି ଇଆଡ଼େ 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 ତମେ ଯାଅ।
ଭାଇନା ପଳେଇଲେ। ଏ ସିଏ ସେଠି ରହିଗଲା କଣ?
ଆରେ କାଳୁମ, ଆମର ଓଳୁମ କାଳୁମ।
ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଜୋତା ଷ୍ଟାଣ୍ଡରେ, ଜୋତା ଥୋଇବୁ ଆଉ ହେଲମେଟ ଥୋଇବୁ, ସବୁ କିଛି ଥୋଇବୁ। ମାନେ ମୁଁ ଏଇଟା ଘୋଡ଼ି ହେଇଛି କଣ ପାଇଁ ଭାବୁଥିବ, ମାନେ ଆକ୍ଚୁଆଲି ରୋଗିଣା ହେଇଯାଇଛି।
ଆକ୍ଚୁଆଲି ସମ୍ ହସ୍ପିଟାଲରୁ ଏଇନା ଉଠିକି ଆଇଲେ। ଆଉ
ସମ ହସ୍ପିଟାଲ। ଆସ ଆସ, ଏଇଠି ଥୋଇବା ଟି?
ହଉ ହଉ, ହଉ, ବାଡ଼େଇ ହେଇଗଲେ ଗୋଟେ ମଉସା ଲୋକ ତ।
ମଉସା ବାଡ଼େଇ ହେଇଗଲା ଆଉ। ତ ଗାଇଜ, ଆମେ ଏଇ ଷ୍ଟାଣ୍ଡରେ ଥୋଉଛୁ। ଆସ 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 କାଳୁ। ହଁ। ତ ଗାଇଜ, ଆମେ ବର୍ତ୍ତମାନ ଏବେ ଯାଉଛୁ ଭିତରକୁ ଅବଢ଼ା କିଣିବାକୁ, କାରଣ ଅବଢ଼ା ଯଦି ଏବେ ନ କିଣିବୁ ଲେଟ୍ ହେଇଗଲାଣି, ଟାଇମ୍ ଆସିକି ହେଇଗଲାଣି। ଗାଇଜ ଦେଖ, 10ଟା 18 ହେଇଗଲାଣି। ଯଦି ଆମେ ଏବେ ଅବଢ଼ା ନ କିଣିବୁ, ଅବଢ଼ା କିଣିକି ଆମେ ଆଗେ ଆଣିକି ପଳେଇ ଆସିବୁ, ତାପରେ ଆମେ ସମସ୍ତେ ମିଶିକି ଯିବୁ ଦର୍ଶନ କରିବାକୁ। କାରଣ ଆମେ ମେନ୍ କାରଣ ହେଲା ଅବଢ଼ା ଯୋଗୁଁ ଆସିଛୁ, ଅବଢ଼ା ନେଇକି ରାତିରେ ରିଟର୍ନ କରିବୁ। ତ ସେଇଥିପାଇଁ ଯେହେତୁ ଆସିଛୁ, ଅବଢ଼ାଟା ଆଗେ କିଣି ଆଣିବୁ। ତ କାଳୁ ଭିଡ଼ିଓ ବନ୍ଦ କର, ଆମେ ଆସିଲେ ଅବଢ଼ା କିଣିକି ଡାଇରେକ୍ଟ କଥା ହେବା।
ଆଇଲେ।
ଏଇ ଯୋଉ ବେଲୁନଟା ଆମେ ଯୋଉ ପାଇଥିଲୁ, ଏ ଭାଇଙ୍କୁ ଦେଇଦଉଛି। ଏ ଭାଇଙ୍କର ପିଲାପିଲି ଅଛନ୍ତି, ସେ ଦେଇଦେବେ ଏଇଟା। ଭାଇ ନିଅ। ହଉ ଭାଇ, ଆମେ ଆସିଛୁ, ଏଇଟା ଦେଇଦେବେ ଆପଣ।
କିଛି ରିସ୍କ ନାହିଁ।
ନା।
ଆଉ ରିସ୍କ ନଥିଲା ମୁଁ ନେବି।
ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ହୋଟେଲ ରୁମ୍ରେ। ଆଉ ଦୀପକ ଏଠି ବସିକି ଫୋନ୍ ଖେପୁଛି, ଆଉ ଆମ ଆଉ ଗୋଟେ ଦୀପକ ଭାଇ ବାଥରୁମ୍ ଭିତରେ
ବାହୁବଲି ଦେଖୁଛି।
ମାନେ ଝାଡ଼ା ଲାଗିଲା ବୋଲି ଆମେ ଆସିଲୁ। ଆକ୍ଚୁଆଲି ଅବଢ଼ା ବି କିଣିକି ଆଣିକି ଆଇଛୁ ଏଠି।
ହଁ।
ତାପରେ ଏଇଠୁ ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ ହେବ, ନାଇଟ୍ ବ୍ଲଗ୍। ତାପରେ ଆମେ ରାତି 12ଟାରେ ଆଉ ଆକୁ ବି ଛାଡ଼ିବାର ଥିଲା, କାରଣ ଇଏ ଛୋଟ ପିଲାଟା, ତାକୁ ଆମେ ନବୁନି ସାଙ୍ଗରେ ନା କ'ଣ?
ହୁଁ, ତ ଛୋଟ ରିସ୍କ ନେଇ ନହେଲେ।
ହଁ, ଇଏ ତୁ ଶୋଇଲୁ କ'ଣ, ଯିବୁନି କି? ଆରେ କ'ଣ କାଲି
ଯିବି ଆଉ। ମୁଣ୍ଡ ବିନ୍ଧୁଛି, ଭଲ ଲାଗୁନି।
ମୁଣ୍ଡ ବିନ୍ଧୁଛି, ଆଉ ଯିବାନି ତାହେଲେ କ'ଣ ନା କ'ଣ କହୁଛୁ?
ଏଟା କ'ଣଟା କିରେ ଆବୁ?
ଯିବା ନା।
ଏଇଟା କ'ଣଟା କିରେ?
ନା, ଇୟରବଡ଼ଟା।
ଓହୋ।
ହଁ।
କିନ୍ତୁ ହୋଟେଲ ଗଦିଟା ନଙ୍କା ହେଇଯିବ।
ହଁ।
କାହିଁ ହଲୁଛି ଆ।
ଆରେ, ମତେ ଶୁଆଇ ଦଉନି ଏତେବେଳୁ ସୁଜିତ, ଜାଣିଛୁ ନା ନାଇଁ?
ହେ,
ରହ ଆଗେ ନା ମୋ ସାଙ୍ଗ।
ସଙ୍ଗାତ ଆଇଲି। ଜୟ ଜଗନ୍ନାଥ।
ଏଇ ଆସ ଆସ, କବାଟଟା ଦେଇଦେଲେ। ହଁ, ଆସୁନା ଦୀପକ ଭାଇ, ଆସ।
ହଁ, ଇଏ ଗୋଟେ କଥା, ଆମରି କଥା ତ।
ଏ ଏ କ'ଣ ଚପଲ? ଚପଲ କାହାର?
ମୋରି ବା।
ଭିତରକୁ ନେଇକି ପଳେଇ ଯାଇଥିଲ?
ହଁ, ଆଉ କଣ ତମେ ଭାବୁଛ କଣ ଏମସିନ୍ ଟୋକା ନା କଣ?
ହାଁ।
ତମେ ଭାବୁଛ ଆମେ ଏମସିନ୍ ଟୋକା ନା କଣ?
ହଁ ବୋପାଲୋ,
ଓ ମାଇ,
ହେ କାଳୁ,
ପେଟ ବାହାରିଛି ଗୋଟେ ଛୁଆ ଭଳିଆ।
ମାଇ ବଣ ପେଟରେ ବାଳ ନାହିଁ ଦେଖିବା।
ଆରେ ତମେ ଝାଡ଼ା ଗଲ, ଗାଧେଇକି ପଳେଇ ଆଇଲ?
ଆଉ ଗାଧେଇବିନି ତମକୁ ନା ପଚରା?
ଛି।
ଝାଡ଼ା ବସିବ ମାନେ ତ ଗାଧେଇବ, ତା ନିୟମ ଦୃଷ୍ଟିରୁ।
ହଁ।
ଆଗ ବାଳ ନାହିଁ ମ।
ଆମେ ଆଉ ନାଇଟ୍ ବ୍ଲଗ୍ କରିବାକୁ ଯିବାନି ବୋଧେ, ଝାଡ଼ା ଫାଡ଼ା ହବନି ବୋଧେ।
ତମକୁ କହିଥିଲି ବା।
ଆଉ କଣ ତମେ
ସୁଜିତି, ମୁଁ ବା କହିଥିଲି ରାତିରେ ଆମେ ଗାଧେଇବା।
ରୁହ ରୁହ, ନାଇଁ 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 ନାଇଁ
ହାଁ,
ରାତିରେ ଗାଧେଇବା ବା।
ନାଇଁ ନାଇଁ, ଅବଢ଼ା କରିବ, ଅବଢ଼ା ନେଇକି ଯିବ, ତମେ ଝାଡ଼ା ବସେଇ ଗାଧେଇବନି? ଏତିକି କାଣ୍ଡ ଜ୍ଞାନ ତମର ଅଛି ନା ନାଇଁ? ହେଁ, ନନସେନ୍ସ।
ହେଲେ ଆମେ ଜାଣିଛୁ ବ।
ନନସେନ୍ସ ଇଡ଼ିୟଟ୍।
ଗୋଟେ ଜାଣିଛୁ ଆମେ।
ନନସେନ୍ସ ଭଳା ନନସେନ୍ସ।
କଣ ବାଳ ନାହିଁ ପେଟରେ?
ସେମିତି ହ୍ୟାଣ୍ଡସମ୍ ଟୋକା ଆଉ ହ୍ୟାଣ୍ଡସମ୍ ବୟ।
ହୁଁ।
ହଁ,
ଦେଖ ଭାଇ, ଦେଖିପାରୁଥିବେ, ହେଲେ ପେଟରେ ଗୋଟେ ବାଳ ନାହିଁ।
କାଣା କରା ତମେ କାହିଁ ଇଏ କରୁଛ?
ଚାଞ୍ଚି ଦେଇଛନ୍ତି, ଚାଞ୍ଚି ଦେଇଛନ୍ତି,
ଚାଞ୍ଚି ଦେଇଛନ୍ତି। ଆମର ସାଲୁଆରେ ବାଳ।
ଚାଞ୍ଚି ଦେଇ। ହୁଁ,
ଆମର ବି ନାହିଁ ବା।
ତମର ବାଳ ନାହିଁ? ତମର ତ ଗାଲରେ ବାଳ ଏଠି ନାହିଁ କେମିତି ବା?
ତମେ ସେଇ ଟାଇପ୍ର
ଯାହାକୁ ଗଦିଟା ମତେ ପସନ୍ଦ ହଉଛି। ମା କି ସ୍ପ୍ରିଙ୍ଗ ଲାଗୁଛି।
ଶୁଣୁନ, ଆମେ ତାହେଲେ ଯିବାନି ବ୍ଲଗ୍ କରିବାକୁ ଆଉ ନାଇଟ୍ ବ୍ଲଗ୍।
ମାଇ ବଢିଆ ଲାଗୁଛି। ଏଇଠି ଶୋଇବ ସିଏ, ଏଇଥିରେ ଶୋଇଲେ ଖାଲି ଟୁଣୁ।
ନାଇଁ, ତୁ ଏଇଠି ଏକୁଟିଆ ଶୋଇବୁ, ଆମେ ଯିବୁ ହେରି। ଡର ଲାଗିବନି ତ? ଡର ଲାଗିବନି? ହଉ।
ମୁଁ ବି ଶୋଇ ପଡୁଛି।
ହାଁ।
ହୁଁ, ସବୁ ତ ଶୋଇପଡ଼ିବା, ଗାଡ଼ି ପଠେଇଦବା ଆଉ।
ଏଭଳିଆ।
ହାଁ, ସବୁ ଶୋଇପଡ଼।
ହଉ।
ହାଁ, ହଉ ଶୋଇପଡ଼। ହଁ, ଶୋଇପଡ଼।
ହଁ, ଶୋଇପଡ଼ିବା, ଗାଡ଼ି ପଠେଇଦବା ଆଉ।
ଆଉ ଭିଡ଼ିଓ କରିବାକୁ କାହିଁ ଯିବା?
ହଁ ଭାଇ, ଜଣେ ଶୋଇଲେ ଦି ଜଣ ଶୋଇବାକୁ ଇଚ୍ଛା ହବ, ଏଇଟା ଜାଣିଥାଅ।
ହୁଁ,
ହୁଁ।
ମାନେ ତୁ ମାନେ ସିଏ ମତେ ଜାଣିକି
ଆଉ ସିଏ ତାର, ସିଏ ଛୁଆଟା, ସିଏ ଶୋଇବନି, ତୁ ଶୋଇବୁ?
ଏଇଟା ଘୋଡ଼ା ମଣିଷଟା ଇଏ ଶୋଉଛି।
କହୁଛି, ତୁ ମତେ ଜାଣିକି ଟେକୁଛୁ। ତୁ ମତେ କଣ ପାଇଁ କହୁଛୁ ବେ?
ତୁ କାଇଁ ପେଲି ହଉଛୁ କିରେ ଖାଲି?
ସେ ହଁ।
ଟର୍ଚ ଚାର୍ଜ ବସଉନା। ଏଟା ମୋର ଚାର୍ଜ ମୋବାଇଲ।
ଆରେ।
ମୋର ବି ଚାର୍ଜ ବସିବ। ତ ଗାଇଜ୍, ଏଇଠି
ଏଠି ଚାର୍ଜ କର ଜଲ୍ଦି, ପୁଣି ବାହାରିକି ଯିବା।
ଏପଟେ ଭୋଳା ଚାର୍ଜ ବସିଛି।
ଗୋଟେ ବଇଛି ନା ସେପଟେ।
ବାଥରୁମଟା ଦଉନ, ବାଥରୁମଟା ଖୋଲି ଦେଇକି ପଳେଇ ଯାଉଛନ୍ତି। ଘର କବାଟ ତ ଏମିତି ଗନ୍ଧ ଗୁଡ଼ା ଆସିବନି, ତୁ ପୁରା ବାସ୍ନା ଗୁଡ଼ା ବାହାରିବ ଭିତରୁ।
ଆଇଁଷିଣିଆ ଗନ୍ଧୁଛି।
ଏଇ ବା ଏଇ ଆଇଁଷିଣିଆ ଗନ୍ଧ ହଉଛି।
ଖାଲି ବୋଦା ଗନ୍ଧ।
ଏ ନାଇଁ ନାଇଁ, ସଙ୍ଗାତ, ତମେ କାଇଁ ବୋଦାଳିଆ ଗନ୍ଧୁଥିଲ କହିଲ? ତମେ ବୋଦାଳିଆ କାଇଁ ଗନ୍ଧୁଥିଲ ରାତିରେ?
ନା ମ।
ସରି, ରାତିରେ କହିସାରିଲି, ଯୋଉ ଆସିଲା ବେଳେ।
ସନ୍ଧ୍ୟାବେଳେ ଯୋଉ ଆଇଲୁ, ତମେ ବୋଦାଳିଆ କାହିଁ ଗନ୍ଧଉଥିଲ?
କଣ ପାଇଁ ଗନ୍ଧଉଥିଲ?
ବୋଦାଳିଆ?
ହଁ।
ଆ ଇଏ ଝାଳ ମାଳରେ ଇଏ
କଣ କଣ କଣ? ତମର ଏପଟେ ଝାଳ ବାହାରୁଛି, ଆମର ଆଉ କଣ ନାଳ ବାହାରୁଛି?
ସେଟା ତ ଦେଖାଯାଉଛି।
ହଁ।
ହାତରେ ଲାଗିଲାଣି।
ଏଇ ପାଣି ଢୁକେଲା ପିଇ ଦଉଛି।
ଆରେ ଏଇ ଆରେ ଏଇ ଜ୍ୟାକେଟ ନା ଇଏ ପିନ୍ଧିଥିଲେ।
ପୁରୀ ପାଣି ଆଉ।
ହଁ।
ଆଉ ଜଣେ କିଏ ଗୋଟେ ପିନ୍ଧିଥିଲେ।
ଏ ହଁ, ସେଇଆ ସେଇଆ ଆଉ। ହଁ, ଠିକ ଠିକ।
ଆଉ ଜଣେ କିଏ ଯେ ମୋ ସଙ୍ଗାତ ଜଣେ ତ, ଆଉ କିଏ?
ହଁ, କାଳୁ ଠିକ ପଏଣ୍ଟ ଧରିଛି, ପଏଣ୍ଟ ବି ନୋଟେଡ।
ମାନେ ତମ କହିବାର ତ ସିଏ ବୋଦା ଭଳିଆ ଗନ୍ଧୁଥିଲା ନା କଣ?
ଆରେ ହେ, ମାନେ ଭାଉଜ ତୋର।
ଇଏ ନା ଭାଉଜ ବା?
ଭାଉଜ ତୋର ହବ।
ମାନେ ଭାଉଜ ବୋଦା ଭଳିଆ ଗନ୍ଧୁଥିଲା କଣ?
ବାଳ, ସିଏ ବୋଦା ହେଲା, ମୋ ମେଣ୍ଢା।
ଆକ୍ଚୁଆଲି ସଙ୍ଗାତ, ତମେ ଆକ୍ଚୁଆଲି କଣ?
ମୁଁ ମାଇ ଛେଳିଟା।
ମାଇ ଛେଳି ଇଏ।
ଆଉ କହୁଛି ତାକୁ ବୋଦା।
ଆଉ ସିଏ କଣ ଅଣ୍ଡିରା ବୋଦା?
ଆଉ କହୁଥିଲି ତାକୁ ବୋଦା, ମୁଁ ଭାବିଲି ମୁଁ ମାଇ ଛେଳି ହେଇଯାଉଛି, ବୋଦା ହେଇଯାଉଛି, ସିଏ ମୋ ଉପରେ ଚଢିବ।
ଏ ଭାଇ, ଇଏ ଅଲଗା ପ୍ରକାର।
ଆକ୍ଚୁଆଲି ତମେ ସଙ୍ଗାତ ଆକ୍ଚୁଆଲି କଣ?
ଲାଷ୍ଟକୁ ତାକୁ ମୁଁ ଏମିତି କରିଦେଲେ।
ନା ମ।
ହଁ।
ଆରେ ଇଏ ଖାଲି କୋଉଠୁ ମାଟି ଫାଟି ଘଷିକି ମୋ ଯୁଆଡା ଖୋଜି ଭାଇ, ଅଖା ଅଖା ଭଳିଆ ତ ପଡ଼ିଛି, ମୋ ପଛୁ ଦଉଛି ହବ।
କି ମଳି।
ମଳି କରିସାରିଲାଣି। ଇଏ ଯାହା ହାତ ଖାଇଲେ ବାଳା ମୁଢି ଖାଉଛନ୍ତି, ମୋ ଦେହରେ ମୋ ପଛୁ ହଉଛି।
ମୁଢି ଚୋବେଇଦେଲି ଫରୱାର୍ଡ କରିକି।
ପେଣ୍ଟ ଗଞ୍ଜି ସବୁଥିରେ ଖାଲି।
ରସୁଣ ବସ୍ତାଟା ଏଇଟା ମ। ରସୁଣ ବସ୍ତା।
କାଳୁ କଣ ମନ ଦୁଃଖରେ ବଇଛୁ? ଆମେ ପଳେଇବୁ ବୋଲି ମନ ଦୁଃଖରେ? ହାଁ?
ତ ଆସିଲେ।
ଆମକୁ ଅଲ୍ the best କହିବୁ ନାଇଁ?
All the
ଆମେ ଯଦି ବଞ୍ଚିକି ନ ଆସିଲୁ?
ଗାଡି ଗୋଟେ ଦେଇକି ଯାଇଥାଉ, ମୁଁ ଯାଇ ପହଞ୍ଚି।
ମୋର ଗାଡି ଅଛି ବା।
ହାଁ?
ମୋର ଗାଡି ଅଛି। ମୋର ଗାଡିଟା ରଖିଦେବୁ।
ହଁ, ଓଲା ଗାଡ଼ିଟା ରଖିଦବ ନହେଲେ।
ତାପରକୁ
ତମ ଯୋଉଠୁ କଣ ତେଲ ଆଣିଲୁ ବା।
ଅଏଲ ଫଏଲ ଲଗେଇଦବା।
ତ ଗାଇଜ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ
ବାପା ଘର ଭଳିଆ କଣ ନଡ଼ିଆ ତେଲ ଲଗେଇବି।
କଣ ଗାଇଜ, କଣ ବା ଗାଇଜ, କଣ ପଳେଇବ କୁଆଡ଼େ?
ତ ଗାଇଜ, ମାନେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ ଆଉ।
ଇଏ ହଁ।
କ'ଣ?
ଗୋଟେ କଥା କହିବାର ଅଛି।
କ'ଣ କହିବ ବା?
ଆକ୍ଚୁଆଲି ଯୋଉ ସଙ୍ଗାତଙ୍କର ହେଲା, ସଙ୍ଗାତ ରାଣ, ତାଙ୍କ ରାଣ ସେ ଇଏ ଲାଇଭ୍ ରଖିକି ହେଲା, ସଙ୍ଗାତ ପଚାର।
ହଁ। ହଁ।
ଆକ୍ଚୁଆଲି ସଙ୍ଗାତ ଆଜି କ'ଣ କରିଛନ୍ତି?
କ'ଣ କରୁଛ ସଙ୍ଗାତେ?
ସତ କୁହ।
ସତ କୁହ, ସତ କୁହ, ସତ କୁହ, କ'ଣ କରୁଛ ଆଜି?
କିଛି ନାହିଁ।
ହୁଁ? କଣ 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 କିଛି କରିନ?
କିଛି କଣ?
କିଛି କରିନ?
କଣ?
ସତ?
ବିଦ୍ୟା ରାଣ ଖାଇଲ, ବିଦ୍ୟା ରାଣ।
ବିଦ୍ୟା ରାଣ ଖାଇଲ?
ଜୋମାଟୋ ରାଣ।
ଜୋମାଟୋ।
ବାଳା ଜୋମାଟୋ ମାଲିକ ମରିଗଲେ ତମର କ'ଣ ହେଇଯାଉଛି?
ଆରେ ସେଇ ଜମାଟୋଟା କଥା ପାଠ ଅବିକା ଆଉ ବୁଝିପାରୁନି।
ଏଇଠି ନାଇଁ ନାଇଁ, ଯୋଉ କାହାକୁ ଆଜି ଏ ଗାଡ଼ିରେ ବସେଇକି ନେଇକି ଯାଇଥିଲ? ଆମେ ଅଭଡ଼ା ଇଏ କାମ କରିବାକୁ ଆଇଛେ।
ହଁ, ଆମେ ଅଭଡ଼ା ଆଣିବାକୁ ଯାଇଛୁ, ତୁ ଇଆଡ଼େ କୁଆଡ଼େ କ'ଣ କରୁଥିଲୁ?
କଣ କରୁଛ? ସତ କୁହ, ସତ କୁହ।
କହିଲି, ଦେଖେଇଲି, ପୁଣି ଆଉ କଣ କହିବି ଯେ ଫଟୋ ରହିଥାନ୍ତି।
ନାଇଁ, ତମ
ନା ନା, ସେ ଗୋବରୀ ଜଣକ କିଏ?
ଗୋବରୀ।
ଏ ଦେଖେଇଦେଲା, ଦେଖେଇଦେଲା।
ବାବୁରେ, ଭୋଳା କଣ ଗୋବରୀ ଗଲାଣି ସଙ୍ଗାତୁଣିକି।
ଗୋବରୀ କଣ?
ଏ
ତାକୁ ମାର ସେଠି, ମାର ତାକୁ, ତାକୁ ମାରେ।
ପେଚା ବଙ୍କା ଦେଖାଯାଉଛୁ, କୋଇଲି ପଟିବ କି ନାଇଁ? ଆଉ ଏତେ କଥା କଣ ଯେ?
ପେଚା ଭଳିଆ କଣ ଦେଖାଯାଉଛି କହିଲେ?
ଗୋବରା କଣ କହୁଛୁ?
ତୁ ଗୋବରା, ସେ ଗୋବରୀ। ଆଉ ଏ ହେ ଓଦା କରିଦେଇ ତାକୁ।
କିଏ କହିଲା?
ଏଇ ଭୋଳା।
ଭୋଳା ତ ଗାଣ୍ଡି ଦେଲି ନା, ତ ଗାଣ୍ଡି ମସଲା ଛଡେଇ ଦେଲି।
ଆଗ ଯୋଉ ମୁହଁକୁ ମାଇଲା ସେଟା ଭଲ ଲାଗିଲା।
କିଏ ମାଇଲା? କିଏ ମାଇଲା ସେ? କିଏ ମାଇଲା? ଏ ସଙ୍ଗାତ, ତମର ସବୁ ତ ଦୋଷ ରହୁଥିବ, କାହାକୁ କଣ କହିବି?
ସାଇଲେଣ୍ଟ।
ମୋର ମାରିଦିଅ, ଧରିବ ଧରିଦିଏ ସେଠି ଉପରେ ଶୁଖେଇଲି।
ଶୁଖିଗଲେ ପିନ୍ଧିକି ଯିବା ପୁଣି।
ହଁ, ଶୁଖା ଶୁଖା।
ଦେଖ, ଦୀପନା ରାଜ୍ୟରେ ଦୀପନାଥ ଖେଳନ୍ତି ହେଲା।
ଗାଲରେ କଣ ସେଟା?
ହଁ।
ଗାଲରେ ଏଇଟା ହଉଛି ସବୁ ଆମର ଯୋଉ ଖୋଳି ହେଇଯାଇନି କି, ପାଣି ଫାଣି ବାଜିକି ଖୋଳି ହେଇଯାଇଛି। ଏଇଟା ସବୁ ପ୍ଲାଷ୍ଟର।
ନାଇଁ, ନୂଆ ପ୍ଲାଷ୍ଟର ଜାଣିପାରିଲି, ପାଣି ଦେଇ ଦେଇଛନ୍ତି।
ପାଣି।
ଏ କଞ୍ଚା କଦଳୀଟା ଦେଲୁ, ଶୁଖିଲା କଦଳୀଟା।
ଚୋପାଡ଼ ଥୁଆ ହେଇଛି।
ଆମେ ଯୋଉ ଯିବା ହେଲା, କାହାର କିଛି ହବନି ତ?
ହୁଁ। କ'ଣ ହବ ଦେଖିବା, ଯାହା ହବ।
ସଙ୍ଗାତ କହୁଛନ୍ତି କ'ଣ ଡେଇଁ ପଡ଼ିବ କିଏ ଗୋଟେ ଉପରକୁ।
ଡେଇଁ ପଡ଼ିବ ସଙ୍ଗେ।
ଗହୁ ହଁ, ସବୁ ହଉଛି ନା। ଶୁଣ, ଭୟ ରଖିଲେ ମନରେ ଭ୍ରମ ରହିବ, ବୁଝିଲେ କି?
ହଁ।
ଏ ଏ
ତମ ସେଇଟା ବି ତମକୁ ନିଜକୁ ଡରେଇବ।
ଆମେ କାହା କଥା ଶୁଣିବାନି। ଆମେ ଭାଇ ଯାହା ଯୋଉ କାମ ପାଇଁ ଆସିଛେ ସେଇ କାମ କରିବା, ଯିବା।
ମୁଁ ବା ତୋତେ
କରିକି ଯିବା।
ମୁଁ ବା ତୋତେ କହୁଥିଲି, କହିଲି ଆ ଲୋକ କେତେ ପ୍ରକାର କେତେ ଜଣ କହିଲେଣି, ଏରା ଶୁଣିକି ବେଶୀ ଡର ଲାଗୁଛି।
ହଁ।
କାହା କଥା ଶୁଣନି, କଟ।
ହଁ।
ହଁ, କ'ଣ କ'ଣ ଘୋଡ଼ା?
ଆରେ କେତେ ଜଣ କେତେ ପ୍ରକାର ପ୍ରକାରିଆ
ମାଇ କେଡ଼େ ବଡ଼ ଭାଇ।
ତୁ ଆଗ କଣ ଡେଉଁରିଆଟା ତୁ ପାଖରେ ରଖ।
ପ୍ରକାରିଆ ପ୍ରକାର କହିଲେଣି।
ହୁଁ।
ହଁ, ମତେ କିନ୍ତୁ ଡେଉଁରିଆ ଦିଅ।
ହଁ, ଡେଉଁରିଆଟା ତୁ ଆଗ ରଖ ପାଖରେ।
ଆରେ ସେମାନେ କହିକି ମତେ ବେଶୀ ଡରେଇ ଦଉଛନ୍ତି। ମତେ ଯାହା ଟିକେ ହେଲେ ମୁଁ କହୁଥିଲି ହଁ ନେଇକି ତ ଯିବା ଆଉ ଠାକୁରଙ୍କ ଜିନିଷ। ଆଉ କିଏ କହୁଛି ଭୂତ ଆସିବ ଖାଇବ ପାଖରେ ପାଖରେ ଆସିବ, ଭଲ ଲାଗୁନି।
ହଁ, ତୁ ଶୋଇବୁ ସେ
ଆଉ ଗୋଟେ ଜିନିଷ କଣ କହିଲୁ?
ଏଇ ଶୋଇଲାଣି।
ଏକା ଖାଇବେ। ନାଇଁ, ସେ ଶୋଇବନି, ସେ ଉଠିକି ଯିବ।
କିଏ ଶୋଇବ?
ଚା ଟିକେ ମାରିଦିଆ ଆଉ।
ହଁ ହଁ ହଁ।
ହଁ, ଚା ଟିକେ ମାରିବା। ଚା ଟିକେ ଯାଇ ନେଇକି ପଳେଇ ଆସୁନ।
ତ ଗାଇଜ, ଆମେ ଏବେ ବାହାରିକୁ ଯାଉଛୁ ମାନେ।
ତ ହେ ଜୟ ଜଗନ୍ନାଥ, ଜୟ, welcome to new vlogs. ତ ସ୍ୱାଗତ କରୁଛି, ତ ନ୍ୟୁ ଭ୍ଲଗ୍ସ ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏପିସୋଡରେ।
କ'ଣ ନ୍ୟୁ ବ୍ଲଗ୍ସ, କ'ଣ ଇଂଲିଶ ଫିଂଲିଶ କହୁଛି ଜାଣିପାରୁନି।
ତ ଦେଖା ହବ।
ଆରେ ନୂଆ ଏପିସୋଡ଼, ଏଇଟା ଏଣ୍ଡିଂ ଟାଇମ୍ ହେଲାଣି।
ଓହୋ।
ତ ଗାଇଜ,
କଣ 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 କଣ?
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆସିଯାଇଛି ଆମେ ନୂଆ ପ୍ଲେସରେ, ନୂଆ ଜାଗା, ନୂଆ ନୂଆ ଏକ୍ସପିରିଏନ୍ସ ନେଇକି।
ମାନେ ଏଇଟା ହେଉଛି ବହୁତ ମାନେ ଡିମାଣ୍ଡ ଥିଲା ଏଇ ଭିଡ଼ିଓଟା କରିବା ପାଇଁ, ତ ସେଥିପାଇଁ ଆମେ ପ୍ଲାନ୍ କଲୁ। କିନ୍ତୁ ଆଜି ରାତି କ'ଣ ହେବ ଆମେ ସେଇଟା ବି ଜାଣିନୁ।
ଆଜି ହେଇଯିବ କ୍ଷୀର କ୍ଷୀର, ପାଣି ପାଣି ସବୁ ହେଇଯିବ।
ହୁଁ। ତ
ଆକ୍ଚୁଆଲି କଣ କହିଲ, କ୍ଷୀରରେ କେତେ ପାଣି ମିଶିଛି, କେତେ କଣ ମିଳିଛି, ଦହି ମିଶିଛି।
କ୍ଷୀର ଦହି, ଦହି କଣ ମିଶିବ କ୍ଷୀର ନା।
କ୍ଷୀରରେ ପାଣି ଅଛି।
ସାଙ୍ଗ ସଙ୍ଗାତ କେତେ କାମ ପାଇଗଲା, କଣ କ୍ଷୀରରେ କଣ ଦହି ପଶିଗଲା।
ତ ଗାଇଜ, ଆମେ ଗୋଟେ କାମ କରୁଛୁ, ଆଜି ରାତିରେ ଯାହା ବି ହେବ ଆମେ କିଛି ଜାଣିନୁ। ତ ଆଜି ଆପଣମାନେ ଡେ ଭିଡ଼ିଓ ଏବେ ଦେଖିଦେଲେ, ତ ନାଇଟ୍ ଭିଡ଼ିଓ କାଲି 12ଟା ବେଳକୁ ପଡ଼ିବ। ତ କାଲି 12ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ତ
ଆମକୁ ଟିକେ ସପୋର୍ଟ କରିବେ ଆଉ ବହୁତ ପରିଶ୍ରମ କରୁଛୁ।
ହୁଁ। ଆଉ ଆମକୁ ମାନେ ଭଗବାନଙ୍କ ପାଖରେ ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ କି ଯେମିତି ଆମେ ଭଲରେ ଯାଇ ଭଲରେ ଫେରି ଆସୁ, ଆଉ କିଛି ଆମର ଅସୁବିଧା ନ ହଉ।
ପ୍ରାର୍ଥନା କରିବେ। ଆଉ
ଆପଣ ଖାଲି ସେତିକି ଭଲ ପାଇ ଦିଅନ୍ତୁ ବାସ୍ ନା।
ତ ଆଜି ଆଜି ଆମେ ଭିଡ଼ିଓ ପାଇଁ ଯାଉଛୁ। କାଲି କାଲି ଗୋଟେ ଆପଣ କାମ କରନ୍ତୁ, ସୁଜିତ ଭାଇଙ୍କ ଫଟୋରେ ଫୁଲ ମାଳ ପକେଇ ରିପ୍ ଲେଖି ଷ୍ଟାଟସ୍ ଦିଅନ୍ତୁ।
ଆଉ ଭଗବାନଙ୍କୁ ଡାକନ୍ତୁ ଆମେ ଭଲରେ ଯାଇ ଭଲ। କଣ ରିପ୍ଲେ ଲେଖିବେ?
ରିପ୍ ଲେଖିବାକୁ କହିଲାଣି, କହୁଛି ଫୁଲମାଳ ପକେଇକି RIP ଲେଖ।
RIP
ମୋ ଫଟୋରେ ବି ଲଗେଇବ, ଚନ୍ଦନ ମାରିକି ଲଗେଇବ।
ମାନେ ତମେ ମାନେ ସେଠି RIP, ଆମେ ବଞ୍ଚିକି ପଳେଇ ଆସିବୁ। ହଁ, ତମେ ଆମକୁ ଛାଡ଼ିଦବ? ତମ ହାଡ଼ ହାଡ଼ ଯଦି ଏ ବୋଉ, ତ ଜର
ଆରେ ଇଏ କଣ ଶୋଇଲାଣି କିରେ?
ଆଜ୍ଞା,
ଆସିଗଲାଣି।
ଆରେ ସେ କଣ
ବୋଉ କମ୍ବଳ ଦେଇଛି
ଜର
ଘୋଡ଼ି ହେଇକି କଣ
ଶୋଇଲା ଆଉ।
ଜର ଆସି ଜର ଆସିଲାଣି।
ଜର ହେଇଲା ଟି?
ବାପା କମ୍ବଳ ଦେଇଛି ଶୋଇବାକୁ ଆଉ ଲୋ ବୋପା।
ଥାଉ ଗାଇସ୍, ଆମେ ଭୋଳାକୁ ରେଡ଼ି କରୁଛୁ, ସେ ଉଠିବ ଯିବ।
ରହ, ଆରେ ରହୁନୁ।
ତ ଗାଇସ୍, ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଓଲା ରୋଲ, ଓଲା ରୋଲ କାଟୁଛି, ଓଲା ରୋଲ।
ଆଉ ମହାପ୍ରସାଦ ବ୍ଲଗ୍ ନାଇଟ୍ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରନ୍ତୁ। ତ କାଲି ସେଇଟା ସିଓର ଆସିଯିବ 12ଟା ବେଳକୁ। ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.
ଜୟ ଜଗନ୍ନାଥ।